ଇରାନ ଇସ୍ରାଏଲ ଯୁଦ୍ଧ ସାରା ବିଶ୍ୱରେ ଉତ୍ତେଜନା ସୃଷ୍ଟି କରିଛି। ସବୁଠି ସାଧାରଣ ଲୋକ ତେଲ ଏବଂ ଗ୍ୟାସର ଅଭାବର ସମ୍ମୁଖୀନ ହେଉଛନ୍ତି। ଅନ୍ୟପଟେ ପାକିସ୍ତାନରେ କିଛି ଲୋକ ଇରାନକୁ ସମର୍ଥନ କରୁଥିବା ବେଳେ ଆଉ କିଛି ଲୋକ ଏହାକୁ ବିରୋଧ କରନ୍ତି। ଏହା ମଧ୍ୟରେ ପାକିସ୍ତାନର ସେନା ମୁଖ୍ୟ ଅସୀମ ମୁନିରଙ୍କର ଏକ ବିବୃତ୍ତି ଆଲୋଚନାର ବିଷୟ ପାଲଟିଛି, ଯେଉଁଥିରେ ସେ ସିଆ ଧର୍ମଗୁରୁମାନଙ୍କୁ କହିଛନ୍ତି ଯେ ଯଦି ସେମାନେ ଇରାନକୁ ପସନ୍ଦ କରନ୍ତି, ତେବେ ସେମାନେ ସେଠାକୁ ଚାଲିଯିବା ଉଚିତ। ପାକିସ୍ତାନରେ ଏକ ଇଫତାର ପାର୍ଟି ସମୟରେ ସେନା ମୁଖ୍ୟ ଅସୀମ ମୁନିରଙ୍କ ବୟାନ ଏକ ବଡ଼ ବିବାଦ ସୃଷ୍ଟି କରିଛି। ଗଣମାଧ୍ୟମ ରିପୋର୍ଟ ଅନୁସାରେ ସେ ଧାର୍ମିକ ନେତାମାନଙ୍କ ସହ ଇରାନ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ବୈଠକ ସମୟରେ ସେ ସିଆ ଧର୍ମଗୁରୁମାନଙ୍କୁ କହିଥିଲେ, ଯଦି ଆପଣ ଇରାନକୁ ପସନ୍ଦ କରନ୍ତି, ତେବେ ସେଠାକୁ ଯାଆନ୍ତୁ। ଅନ୍ୟ ଦେଶ ପ୍ରତି ଆନୁଗତ୍ୟ ଯୋଗୁଁ ଆମେ କାହାକୁ ପାକିସ୍ତାନରେ ଅରାଜକତା ସୃଷ୍ଟି କରିବାକୁ ଦେବୁ ନାହିଁ। ଏହି ବୟାନକୁ ସିଆ ସମ୍ପ୍ରଦାୟ ଆପତ୍ତିଜନକ ବୋଲି ବିବେଚନା କରିଥିଲେ। ମୁନିରଙ୍କ ବୟାନ ସିଆ ନେତାମାନଙ୍କ ମଧ୍ୟରେ କ୍ରୋଧ ସୃଷ୍ଟି କରିଛି, ଯେଉଁମାନେ ଏହାକୁ ସିଆ ବିରୋଧୀ ବୋଲି ବର୍ଣ୍ଣନା କରିଛନ୍ତି। ଧାର୍ମିକ ନେତା ସୈୟଦ ଜୱାଦ ନଦଭି ଏହାର ପ୍ରତିବାଦ କରି ଏହାକୁ ସାମ୍ପ୍ରଦାୟିକ ଉତ୍ତେଜନା ବୃଦ୍ଧି କରିବ ବୋଲି କହିଛନ୍ତି। ସେ କହିଛନ୍ତି ଯେ ଏପରି ବୟାନ ସିଆ ସମ୍ପ୍ରଦାୟକୁ କ୍ରୋଧିତ କରିଛି ଏବଂ ସିଧାସଳଖ ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ ବିରୁଦ୍ଧରେ ନିର୍ଦ୍ଦେଶିତ। ସିଆ ସମ୍ପ୍ରଦାୟର ମତ ହେଉଛି, ସେମାନଙ୍କର ବିଶ୍ୱସ୍ତତା ପାକିସ୍ତାନ ପ୍ରତି ରହିଛି ଏବଂ ଏହିପରି ଭାବରେ ସେମାନଙ୍କୁ ବିଦେଶୀ ଦେଶ ସହିତ ଯୋଡ଼ିବା ଭୁଲ। ସେମାନେ ଏହା ମଧ୍ୟ ମନେ ପକାଇ ଦେଇଛନ୍ତି ଯେ ସିଆ ସମ୍ପ୍ରଦାୟ ପାକିସ୍ତାନ ସୃଷ୍ଟିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ଏହି ଘଟଣା ପରେ ଦେଶରେ ସାମ୍ପ୍ରଦାୟିକ ପରିବେଶ ବିଷୟରେ ଚିନ୍ତା ବୃଦ୍ଧି ପାଇଛି। ସିଆ ନେତାମାନେ ଏହି ଘଟଣାର ଐତିହାସିକ ପ୍ରସଙ୍ଗ ମଧ୍ୟ ଉଲ୍ଲେଖ କରିଛନ୍ତି। ସେମାନେ କହିଛନ୍ତି ଯେ ସିଆ ସମ୍ପ୍ରଦାୟ ପାକିସ୍ତାନ ସୃଷ୍ଟିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ ଏବଂ ସେମାନଙ୍କର ଦେଶପ୍ରେମ ଉପରେ ପ୍ରଶ୍ନ ଉଠାଇବା ଭୁଲ। ପାକିସ୍ତାନ ସେନା ମୁଖ୍ୟଙ୍କର ଏହି ବୟାନ ପରେ ପାକିସ୍ତାନରେ ଉତ୍ତେଜନା ବୃଦ୍ଧି ପାଇଛି। ଲୋକମାନେ କହିଛନ୍ତି, ଏପରି ବୟାନ ସିଆ ସମ୍ପ୍ରଦାୟ ବିରୁଦ୍ଧରେ ଚାପ ସୃଷ୍ଟି କରୁଛି। ଏହା ମଧ୍ୟ କୁହାଯାଉଛି ଯେ ଏଠାରେ ଲୋକମାନେ ଏବେ ନିଜ ବିଶ୍ୱାସ ଅନୁସାରେ ଦେଶପ୍ରେମକୁ ପରିଭାଷିତ କରୁଛନ୍ତି, ଯାହା ସମ୍ପୂର୍ଣ୍ଣ ଭାବରେ ଭୁଲ। Bureau report, Dinalipi live.